ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। କିଛି ଦିନ ତଳେ ରେମୁଣା ଅଞ୍ଚଳରେ ପ୍ରଘଟ ହୋଇଥିବା ଦେଶୀ ବନ୍ଧୁକ କାରବାରର ପର୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ଅଭିଯୋଗ ଅନୁଯାୟୀ, ରେମୁଣା ଥାନା ଅନ୍ତର୍ଗତ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ଦେଶୀ ବନ୍ଧୁକ କାରବାର ହେଉଥିବା କଥା ଶୁଣିବା ପରେ ରେମୁଣା ଥାନାର ପୋଲିସ ପ୍ରଶାସନ ଶାନ୍ତନୁ କୁମାର ଦାସ ଓରଫ ମୁନାଙ୍କ ଘର ନିଆବାଗଠାରେ ଚଢ଼ାଉ କରିବା ପରେ ଗୋଟିଏ କଳା ରଙ୍ଗର ଓ ଅନ୍ୟଟି ପିତ୍ତଳ ରଙ୍ଗର ଦେଶୀ ବନ୍ଧୁକ ସହିତ ଜୀବନ୍ତ ଗୁଳି ଜବତ କରିଥିଲା। ଶାନ୍ତନୁ କୁମାର ଦାସ ଗିରଫ ହେବା ପରେ ଆଉ ଦୁଇଟି ବନ୍ଧୁକ ଅଚ୍ୟୁତପୁର ଗ୍ରାମର ମନୋଜ ଭୂୟାଁ ଓରଫ ଗୁଡୁଙ୍କୁ ଏବଂ ଡିହ ରେମୁଣାର ଅମିତାଭ ଦ୍ୱିବେଦୀ ଓରଫ ନିତାଇଙ୍କୁ ବିକ୍ରି କରିଥିବା କଥା ସ୍ୱୀକାର କରିଛନ୍ତି।
ତିନୋଟି ବର୍ତ୍ତମାନ ଓରିଜିନାଲ ଗନ୍। ଏଇଟା ପିସ୍ତଲ କହନ୍ତି, ଏଇଟା ପିସ୍ତଲ, ଏଇଟା 7.7।
ତିନି ଜଣଙ୍କ ପାଖରୁ ଦେଶୀ ବନ୍ଧୁକ ଜବତ କରିବା ସହିତ ସେମାନଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ।
ଆମର ବର୍ତ୍ତମାନ ରେମୁଣା PS case number 200 dated 4/11/25 ଗୋଟେ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 25 ଆର୍ମସ୍ ଆକ୍ଟରେ। ସେଥିରେ ଆମ ପାଖରେ କ୍ରେଡ଼ିବୁଲ୍ ଇନପୁଟ୍ ଆମ ପାଖରେ ଥିଲା କି ଜଣେ ବ୍ୟକ୍ତି ଯାହାର ନାମ ମୁନା ଆଲିଆସ୍ ଶାନ୍ତନୁ କୁମାର ଦାସ, ତାଙ୍କ ପାଖରେ କିଛିଟା fire arms, illegal fire arms ଅଛି। ତ ସେଇ ଇନଫର୍ମେସନ୍କୁ ଆଧାର କରି ଆମେ ତାଙ୍କୁ ଘର ରେଡ଼୍ କରିଥିଲୁ ଏବଂ ତାଙ୍କ ପାଖରୁ ଗୋଟେ air pistol firearm with live ammunitions ଆଉ ଗୋଟେ ମାଉଜର ମଧ୍ୟ ଜବତ କରାହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଇନଫର୍ମେସନ୍ ଆଧାରରେ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେଟ୍ କରାହେଲା, ତାଙ୍କ ଇନଫର୍ମେସନ୍ ଆଧାରରେ ଆମେ ଅନ୍ୟ ଦୁଇ ଜଣ ଆକ୍ୟୁଜ୍ଙ୍କ ପାଖକୁ ମଧ୍ୟ ପହଞ୍ଚିଥିଲୁ ଏବଂ ତାଙ୍କଠୁ ମଧ୍ୟ ଆମେ ଫାୟାର ଆର୍ମସ୍ ସିଜ୍ କରୁଛୁ।
ମୁଖ୍ୟ ଆସାମୀ କିଏ ରହିଛି? କୋଉଠୁ ଆଣୁଥିଲେ?
ବର୍ତ୍ତମାନ ଯାହା ପ୍ରିଲିମିନାରୀରୁ ଯାହା ଜଣାପଡ଼ୁଛି, ଏ ଆର୍ମସ୍ ସବୁ ସପ୍ଲାଏ ହେଉଛି ବିହାର ଆଉ ଝାଡ଼ଖଣ୍ଡ ପାଖାପାଖି ଅଞ୍ଚଳରୁ। ସେମାନେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମର କହୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବର୍ତ୍ତମାନ ଯେହେତୁ ତଦନ୍ତଟା ପ୍ରାରମ୍ଭିକ ସ୍ତରରେ ଅଛି, ଆମେ ଆପଣଙ୍କୁ ଡିଟେଲ୍ କେଉଁଠୁ ଆସିଛି, କ'ଣ ହେଇଛି, ତା'ର ଡିଟେଲ୍ ରିପୋର୍ଟଟା ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବୁ। ପ୍ରିଲିମିନାରୀ ଯାହା ଜଣାପଡ଼ୁଛି କି ବିହାର, ଝାଡ଼ଖଣ୍ଡ ପାଖାପାଖି ଅଞ୍ଚଳରୁ ଏଇଟା ଆସିଛି ଏବଂ ଏକୁ ଏଇ ପ୍ରକାରର ଅନୈତିକ କାରବାର, ଇଲିଗାଲ ଆର୍ମ ସପ୍ଲାଏ ଉପରେ ବାଲେଶ୍ୱର ପୋଲିସ, SP ବାଲେଶ୍ୱରଙ୍କ ନିର୍ଦ୍ଦେଶରେ ଏବଂ ଆମର DIG eastern range ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏଇ ଡ୍ରାଇଭ୍ ଚାଲି ରହିଛି। ଆଗାମୀ ଦିନରେ ଯେଉଁଠି ବି ଆମର ଇଲିଗାଲ ଆର୍ମସ୍, ଅନୈତିକ ଭାବରେ ଅସ୍ତ୍ରଶସ୍ତ୍ର କାରବାର ବା ଅସ୍ତ୍ରଶସ୍ତ୍ର ଟ୍ରାଞ୍ଜାକ୍ସନ୍ ଯେଉଁଠି ବି ଆମ ପାଖକୁ ଆସିବ, ଆମେ ତାକୁ ଆଜ୍ ପର୍ ଲ ସମସ୍ତ ପ୍ରକାର ପଦକ୍ଷେପ ନେବୁ। ବାଲେଶ୍ୱର ପୋଲିସ ଆମର SP ବାଲେଶ୍ୱରଙ୍କ ନେତୃତ୍ୱରେ ଇଲିଗାଲ ଆର୍ମ ସପ୍ଲାଏ ଉପରେ, illegal arm supply, illegal arm transaction ଉପରେ ରୋକ ଲଗାଇବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଆସିଛି। ଆମେ ଗଲା 4/11/25ରେ ଆମର ଟିମ୍ ଖବର ପାଇଥିଲା କି ଶାନ୍ତନୁ କୁମାର ଦାସ ଆଲିଆସ୍ ମୁନା, ସେ ବନ୍ଧୁକ ସପ୍ଲାଏ କରୁଛନ୍ତି ଆଉ ତାଙ୍କ ପାଖରେ ଇଲିଗାଲ ପୋଜେସନ୍ ଅଫ୍ ଆର୍ମସ୍ କିଛିଟା ରହିଛି। ତ ସେଇ ଖବର ପାଇକି ଆମ ଟିମ୍ ତାଙ୍କ ଘରକୁ ରେଡ଼୍ କରିଥିଲା ଏବଂ ତାଙ୍କ ଘର ରେଡ଼୍ କରିବା ସମୟରେ ତାଙ୍କ ପାଖରୁ ଗୋଟେ air pistol, fire arms with Mauser ଆଉ ଦୁଇଟା ଲାଇଭ୍ ଆମୁନେସନ୍ ତାଙ୍କ ପାଖରୁ ଆମେ ପାଇଥିଲୁ। ଏବଂ ତାଙ୍କର ଇନଫର୍ମେସନ୍ ଆଧାରରେ ଆମର ପରବର୍ତ୍ତୀ ରେଡ଼୍ ମଧ୍ୟ କରାଯାଇଥିଲା। ଜଣାପଡ଼ିଥିଲା କି ସେ ଅମିତାଭ ଦ୍ୱିବେଦୀ ଆଲିଆସ୍ ନିତିଆ, ଧିଆ ଭିଲେଜ, ରେମୁଣା, ନିୟର କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେଠି ତାଙ୍କୁ ମଧ୍ୟ ସେ ଆର୍ମସ୍ ସପ୍ଲାଏ କରିଛନ୍ତି। ତ ତାଙ୍କର ଇନଫର୍ମେସନ୍ ଆଧାରରେ ସେ ଜାଗାରେ ମଧ୍ୟ ଆମର ଟିମ୍ ରେଡ଼୍ କରିଥିଲା ଏବଂ ରେଡ଼୍ ସମୟରେ ତାଙ୍କ ପାଖରୁ ମଧ୍ୟ ଆମେ କିଛିଟା ଇଲିଗାଲ ଆର୍ମସ୍ ପାଇଥିଲୁ, ଗୋଟେ ପିସ୍ତଲ ଆଉ ମ୍ୟାଗାଜିନ୍ ପାଇଥିଲୁ। ତାପରେ ପୁଣି ସେଇ ମୁନାଙ୍କର ଇନଫର୍ମେସନ୍ ହିସାବରେ ଆମେ ପରବର୍ତ୍ତୀ ସ୍ଥାନରେ ମଧ୍ୟ ରେଡ଼୍ କରିଥିଲୁ। ସେଠୁ ଜାଣିବାକୁ ପାଇଲୁ କି ଆଉ ଗୋଟେ ପିଲା ଯାହା ନାଁ ଗୁଡୁ ଆଲିଆସ୍ ମନୋଜ ଭୂୟାଁ, ସିଏ ଅସ୍ତପୁର ଅଣ୍ଡର ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନ ଅଣ୍ଡରରେ ତାଙ୍କ ଘର, ତାଙ୍କ ପାଖରେ ମଧ୍ୟ କିଛି ଇଲିଗାଲ ଆର୍ମସ୍ ଅଛି। ଆମେ ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଏବଂ ଲାଇଭ୍ ଇଣ୍ଟେଲିଜେନ୍ସ ମାଧ୍ୟମରେ ତାଙ୍କର ଲୋକେସନ୍ ଡିଟେକ୍ଟ କରିପାରିଥିଲୁ ଏବଂ ତାଙ୍କୁ ଆମର ମନ୍ଦିର ଛକ ପାଖରୁ ଆପ୍ରେହେଣ୍ଡ କରିଥିଲୁ। ମନ୍ଦିର ଛକ ପାଖରେ ମଧ୍ୟ ତାଙ୍କୁ ଯେଉଁ ଆମେ ଆପ୍ରେହେଣ୍ଡ କଲୁ, ତାଙ୍କ ପାଖରୁ ମଧ୍ୟ ଆମେ ଗୋଟେ 9 7 mm pistol with ଗୋଟେ ମ୍ୟାଗାଜିନ୍ ତାଙ୍କ ପାଖରୁ ମଧ୍ୟ ମିଳିଥିଲା। ତ ଏହିପରି ଆମର ବାଲେଶ୍ୱର ଜିଲ୍ଲାରେ illegal arm supply, illegal arm transaction ଯେଉଁଗୁଡ଼ା ସବୁ ଚାଲିଛି, ତା ଉପରେ ରୋକ ଲଗାଇବା ପାଇଁ ଆମର ଏସ୍ପି ବାଲେଶ୍ୱରଙ୍କର ନିର୍ଦ୍ଦେଶରେ ଏବଂ ଆମର ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଡ୍ରାଇଭ୍ ଚାଲିଛି। ଆମର ଗୋଟେ ଉଦ୍ଦେଶ୍ୟ ରହୁଛି ଅନୈତିକ ଯେଉଁ କାରବାର ରହିଛି ଆର୍ମଡ ସପ୍ଲାଇର, ତା ଉପରେ ରୋକ ଲଗାଇବା ଏବଂ ବାଲେଶ୍ୱରବାସୀଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କ ମନରେ ମଧ୍ୟ ଆତ୍ମବିଶ୍ୱାସ ଦେବା କି ପୋଲିସ ସେମାନଙ୍କ ସୁରକ୍ଷା ପାଇଁ ସଜାଗ ହୋଇ ରହିଛି। ତ ବର୍ତ୍ତମାନ ଆମେ ଏହି ପରିପ୍ରେକ୍ଷୀରେ ଏହି ତିନି ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରୁଛୁ। ଶାନ୍ତାନୁ କୁମାର ଦାସ ଆଲିଆସ୍ ମୁନା, ଅମିତାଭ ଦ୍ୱିବେଦୀ ଆଲିଆସ୍ ନିତିଆ ଆଉ ଗୁଡୁ ଆଲିଆସ୍ ମନୋଜ କୁମାର ଭୂୟାଁ। ତାଙ୍କୁ ଆମେ ଆରେଷ୍ଟ କରୁଛୁ ଏବଂ ତାଙ୍କ ପାଖରୁ ଗୋଟେ air pistol, firearm with Mauser, ଦୁଇଟା ଲାଇଭ୍ ଆମୁନେସନ୍, ଗୋଟେ ପିସ୍ତଲ ୱିଥ୍ ମ୍ୟାଗାଜିନ୍ ଆଉ ଗୋଟେ 7 mm pistol with magazine ଆମେ ତାକୁ ସିଜ୍ କରୁଛୁ ଏବଂ ଇନଭେଷ୍ଟିଗେସନ୍, ଏ କେସ୍ର ତଦନ୍ତ ଏବେ ଜାରି ରହିଛି। ଆଗାମୀ ଦିନମାନଙ୍କରେ ଆମେ ଦେଖିବୁ ଏ କେସ୍ଟା କୁଆଡ଼େ ଲିଡ୍ କରୁଛି।
ବନ୍ଧୁକ ସବୁ କୋଉଠୁ ଆସିଥିଲା, କଣ ଲିଙ୍କ?
ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯେଉଁଟା ଆମର କହୁଛି, ପ୍ରାଇମା ଫେସି, ଏ ବନ୍ଧୁକ ସବୁ ବିହାର, ଝାଡ଼ଖଣ୍ଡ ସେଇ ଏରିଆରୁ ଇଲିଗାଲ ସପ୍ଲାଏ ହେଉଛି। ଯେଉଁମାନେ ସେପଟକୁ ଯାଉଛନ୍ତି, ତାଙ୍କର କ'ଣ ଲିଙ୍କ ରହିଛି, କେମିତି ଆଣୁଛନ୍ତି, କ'ଣ ହେଉଛି, ତା ଉପରେ ମଧ୍ୟ ଆମର ପୁରା ରହିଛି, ଆମର ନଜର ରହିଛି। ଆମେ ପରବର୍ତ୍ତୀ କୋର୍ସ ଅଫ୍ ଇନଭେଷ୍ଟିଗେସନରେ ଆମେ ଆପଣଙ୍କୁ ଡିଟେଲ୍ସ ଆହୁରି କହିପାରିବୁ।
ଏଇ କେସରେ ସାର୍, ମାଷ୍ଟରମାଇଣ୍ଡ କିଏ? ସପ୍ଲାଇ କରୁଥିଲା ବନ୍ଧୁକ?
ଶାନ୍ତନୁ ଗୋଟେ ବ୍ୟବସାୟୀ କି ବନ୍ଧୁକ ବ୍ୟବସାୟୀ କରି?
ହଁ, ଆମର ଯିଏ ପ୍ରିଲିମିନାରୀ ଇନଫର୍ମେସନ୍ ଯେଉଁଠୁ ଆମେ ଲିଡ୍ କରୁଛୁ, ସେ ଆକ୍ଚୁଆଲି ତାର କ'ଣ କାମ, ସେ ଆକ୍ଚୁଆଲି କ'ଣ କରେ, ସେ ଡାଇରେକ୍ଟ ବନ୍ଧୁକ ସପ୍ଲାଏ କରେ କି ସିଏ ବନ୍ଧୁକ କାହାଠୁ ଆଣିକି ଏଠିକି କରେ, ମାନେ ସେ ପ୍ରାଇମେରୀ ୟାର ବିଜନେସ୍ରେ ଇନଭଲ୍ଭ ଅଛି ବା ସେକେଣ୍ଡାରୀ ଅଛି, ତାପରେ ମଧ୍ୟ ଆମର ବର୍ତ୍ତମାନ ତଦନ୍ତ ଚାଲିଛି।
ଶାନ୍ତନୁ ସେତିକି ବନ୍ଧୁକ ଯୋଗାଇଥିଲା ନା ଆଉ କାହାକୁ ଯୋଗାଇଥିଲା?
ସେଇଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ, ଆମେ ବର୍ତ୍ତମାନ ତଦନ୍ତଟା ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି।
ପୂର୍ବରୁ ସେମାନଙ୍କ ନାଁରେ ଅଭିଯୋଗ ଥିଲା ନା?
ବର୍ତ୍ତମାନ ଆମେ ଏଇଟା ପ୍ରିଲିମିନାରୀ କେସ୍ ଷ୍ଟେଜ୍ରେ ଅଛି। ଆମେ ପରବର୍ତ୍ତୀ ସମୟରେ ଯେତେବେଳେ କେସ୍ଟା ଆହୁରି ଆଗକୁ ବଢ଼ିବ, ଆମେ ଆପଣଙ୍କୁ
ଚାରିଟା ଯାକ ବନ୍ଧୁକ ମୁନା?
ସେଇଟା ସିଏ ସପ୍ଲାଇ କରିଛି ବୋଲି ସେ କହୁଛି। ତିନିଟା ବନ୍ଧୁକ ଆମର ଯେଉଁ ଚାରିଟା ବନ୍ଧୁକ ଯେଉଁଟା ସେ ସପ୍ଲାଇ କରିଛି ବୋଲି କହୁଛି। ବର୍ତ୍ତମାନ ଆମେ ବାହାର କରିବୁ ପରବର୍ତ୍ତୀ ମୁହୂର୍ତ୍ତରେ, ସିଏ ନିଜେ ଆଣିଛି କି ତାକୁ କିଏ ଦେଇଛି, ସେଇଟା ଆମର ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ସେ ଫ୍ୟାକ୍ଟ ରିଭିଲ୍ କରିବୁ।
ବନ୍ଧୁକ ବେପାର ସହିତ ବ୍ରାଉନ ସୁଗାର ବେପାରୀ, ବାଲି ମାଫିଆ, ପଥର ମାଫିଆଙ୍କର କିଛି ଲିଙ୍କ ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସେ ରିଲେଟେଡ୍ କିଛି ସେମିତି ଇନଫର୍ମେସନ୍ ନାହିଁ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଯଦି ବାହାରିଲା, ଆମେ ସେଇଟା ସାମ୍ନାକୁ ଆଣିବୁ।
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ଦେବଜ୍ୟୋତି ଦାସ, ନୀଳଗିରି ଏସ୍ଡିପିଓ ପ୍ରମୋଦ ମଲ୍ଲିକ, ରେମୁଣା ଥାନା ଆଇଆଇସି ବିମଲ ନାୟକ ଏହାକୁ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ।